ସୁନୀତାଙ୍କର ଫ୍ରେଶ୍ ଫଟୋ। ମହାକାଶରୁ ଫେରିବା ପରେ ଫଟୋ ରିଲିଜ୍ କରିଛି ନାସା। ଆଉ ସୁନୀତାଙ୍କ ସହିତ ବଚ୍ ୱିଲମର ଏବଂ ଅନ୍ୟ ଦୁଇ ମହାକାଶଚାରୀ ନିକ୍ ହେଗ୍ ଏବଂ ଆଲେକ୍ଜାଣ୍ଡାର ମଧ୍ୟ ଫେରିଛନ୍ତି। ଆଉ ଫ୍ଲୋରିଡାରେ ଡ୍ରାଗନ କ୍ୟାପସୁଲ ଅବତରଣ କରିବା ପରେ ଜାହାଜରୁ ମହାକାଶଚାରୀମାନଙ୍କୁ ଏକ ହେଲିକପ୍ଟର ଦ୍ୱାରା ସ୍ଥଳଭାଗ ଆଡ଼କୁ ନିଆଯାଇଥିଲା। ଏହାପରେ ସେଠାରୁ ସେମାନେ ନାସାର ଗ୍ରାଉଣ୍ଡଷ୍ଟ୍ରିମ୍ ଜେଟ୍ ଜରିଆରେ ହ୍ୟୁଷ୍ଟନ ଏଲିଙ୍ଗଷ୍ଟନ ଫିଲ୍ଡକୁ ଯାଇଥିଲେ। ଆଉ ସେଠାରେ ପହଞ୍ଚିବା ପରେ ସେମାନଙ୍କୁ ନାସାର ଅନ୍ୟ କ୍ରିଉ ସଦସ୍ୟ, ମହାକାଶଚାରୀ, ଅଧିକାରୀ ଏବଂ ପରିବାର ସଦସ୍ୟମାନେ ଅଭିନନ୍ଦନ ଜଣାଇଥିଲେ। ହ୍ୟୁଷ୍ଟନର ଏଲିଙ୍ଗଷ୍ଟନ ଫିଲ୍ଡ ହେଉଛି ନାସାର ବିମାନ ଚଳାଚଳ ଘାଟି, ଯାହା ଜନସନ ମହାକାଶ କେନ୍ଦ୍ର ନିକଟରେ ରହିଛି। ତେବେ ମହାକାଶରୁ ଫେରିବା ପରେ ଏବେ ବି ସରିନି ସୁନୀତାଙ୍କର ସଂଘର୍ଷ। ଏହା ପଛରେ କାରଣ ହେଉଛି ଜିରୋ ଗ୍ରାଭିଟି ଦୀର୍ଘଦିନ ଥିବାରୁ ସୁନୀତାଙ୍କର ପାଇଁ ଏବେ ସ୍ୱାଭାବିକ ଜୀବନ ବିତାଇବା ଚ୍ୟାଲେଞ୍ଜିଂ ହେବ। ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ ଆଇସୋଲେସନରେ ଅଛନ୍ତି ଚାରି ମହାକାଶଚାରୀ। ଆଗକୁ 45 ଦିନର ଅବଜରଭେସନରେ ରହିବେ, ଆଉ ଯେଉଁଥିରେ ମହାକାଶରେ ବିକିରଣ ଓ ସଂକ୍ରମଣକୁ ନେବ ଅନୁଧ୍ୟାନ। ଏହା ବାଦ ସୁନୀତାଙ୍କର ପାଇଁ ରହିଛି ଆହୁରି ଅନେକ ଚ୍ୟାଲେଞ୍ଜ। ଗ୍ରୀଷ୍ମ ପ୍ରବାହକୁ।